Hello everyone, welcome to my another shorts. ତ ଆଜି ଆମ ଘରେ ମଟନ ତରକାରୀ ବନା ହେଉଛି। ଯେହେତୁ ଆଜି ମଟନ ତରକାରୀ ବନା ହେଉଛି, ଆମ ଘରେ ମଟନ ବନୁ କି ଚିକେନ ବନୁ, ସବୁଥିରେ ଆଳୁଟା ପଡ଼ିବା ନିହାତି ଜରୁରୀ। ମୋ ପରିବାର ଭଳିଆ ଆଉ କେତେ ଜଣଙ୍କ ପରିବାର ଏମିତି ଆଳୁଟା ପଡ଼ିବା ନିହାତି ଜରୁରୀ, ସେଟା ଆପଣମାନେ ମୋତେ କମେଣ୍ଟରେ କହିବାକୁ ଜମାରୁ ବି ଭୁଲିବେନି। ମୁଁ ମୋ ସ୍ବପ୍ନରେ ବି କେବେ ଭାବିନଥିଲି ମଟନରେ ଏତେ ପାଖରେ ବସିକି ରୋଷେଇ କରିବି ବୋଲି, କାରଣ ମୋତେ ମଟନର ସ୍ମେଲ୍ ଜମାରୁ ବି ଭଲ ଲାଗେନି, ମୋତେ ବହୁତ ଘୃଣା ଲାଗେ। ହେଲେ କ'ଣ କରିବା, ଯେଉଁଦିନଠୁ ଏଇ ୟୁଟ୍ୟୁବ୍ ପଛରେ ପଡ଼ିଯାଇଛି, ସେବେଠୁ ମୋ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସିଯାଇଛି। ମୁଁ ଯେହେତୁ ମଟନ ଖାଏନି, ସେଥିପାଇଁ ଆମ ଘରେ ଜମାରୁ ବି ମଟନ ପୁରେଇବାକୁ ଦିଏନି। ସବୁବେଳେ ଚିକେନ ଆଉ ମାଛରେ ଆମର ଖାଇବା ହୁଏ। କିନ୍ତୁ ଘରକୁ ଆଜି ଭିଣେଇ ଭାଇ ଆସିଛନ୍ତି ନା, ତାଙ୍କୁ ଆଉ କ'ଣ ଠକି ହବ କି? ସେଥିପାଇଁ ତାଙ୍କର ଫେଭରାଇଟ୍ ଆଜି ମଟନ ବନେଇକି ତାଙ୍କୁ ଖାଇବାକୁ ଦେଇଛି। ଭିଣେଇ ଭାଇ ମୋର ଖାଇକି କହିଲେ, ପୁରା ଝିଅ ଭୋଜି ଖାଇଲା ଭଳିଆ ଲାଗୁଛି। ତାଙ୍କ ମୁହଁରୁ ଏଇ ପଦ ଶୁଣି ସାରିଲା ପରେ ମୁଁ ଏପଟେ ମୋର ସାଧା ଖାଇ ଦେଇଛି। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯିବେ।